ଟିଟଲାଗଡ଼ ରୋଡ଼ ଆଡ଼େ ଯିବା ରାସ୍ତାରେ ପ୍ୟାଲେସ୍ ଲାଇନ୍ ଠାନେ ଗୋଟେ ଏସ୍ଏଚ୍ଜିର ଷ୍ଟଲ୍ କରାହେଇଛି, ଯେନ୍ଥିରେ କି ବହୁତ ଏସ୍ଏଚ୍ଜି ଗ୍ରୁପ୍ ବାଲେ ଇନ ପ୍ଲାଟଫର୍ମ ପାଇପାରୁଛନ୍, ତାଙ୍କର ଜିନିଷ୍ ପତର ଆନିକିରି ଇନେ ବିକ୍ରି କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଇନେ ବହୁତ ଗୁଡ଼ିଏ ଜିନିଷ, ଯେନ୍ତାକି ଘରେ ଯେନ୍ ସାମାନ ଆମକେ ଦରକାର ହେସି, ପ୍ରାୟ ରୋଷେଇ ଘରେ ଯେନ୍ ଯେନ୍ ସାମାନ ଆମକେ ଦରକାର ହେସି, ତାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ବି, ବହୁତ ଗୁଡ଼ିଏ ଏନ୍ତା ଜିନିଷ ତିଆରି ହେଇକିରି ଇନ ବିକ୍ରି କରାଯାଉଛେ, ଯେନ୍ଥିରେ କି ଲୋକମାନେ ଉପକାର ବି ପାଇପାରିବେ। ଆଉ ବାହାରେ ଯେନ୍ ଜିନିଷ ବିକ୍ରି କରୁଛନ୍ ତାଠାନୁ ବେଶୀ ଟିକେ ଉନ୍ନତ ଧରଣର ଆଉ ଘରେ ତିଆରି ଜିନିଷ ବିକ୍ରି କରାହେଉଛି। ତ କାଣା କାଣା ବିକ୍ରି କରାହେଉଛି ଆଉ କେନ୍ତା ହିସାବରେ ମା' ମାନେ ସେଟାକେ ନିଜେ ତିଆରି କରିକିରି ଆନିକିରି ଇନ ଦଉଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ଅରୁଣା ମେହେର ଆଉ 1.5 ବର୍ଷ ହେଲା ଏସ୍ଏଚ୍ଜି ଷ୍ଟଲ୍ଟା ଆମେ ଚଲାଉଛୁ।
ଏଇ 1.5 ବର୍ଷ ଭିତରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ଗ୍ରୁପ୍ ବାଲେ ଆସିକିରି ଇନେ ପ୍ଲାଟଫର୍ମ ପାଇଛନ୍, ବହୁତ ଗୁଡ଼ିଏ ଏସ୍ଏଚ୍ଜି ଗ୍ରୁପ୍ ବାଲେ ଆସିକିରି ଇନେ ବିକୁଛନ୍। ଯଦି ଦେଖ୍ମା ବେଲେ ଅଲଗା ଅଲଗା ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍, କେହି କାହାକେ ହେଲ୍ପ ବି ନାଇଁ କରବାର୍, ଅଲଗା ଅଲଗା ଜାଗାରେ କରୁଛନ୍। କିନ୍ତୁ କେନ୍ତା ହିସାବରେ ଆପଣଙ୍କର ଗୋଟେ ଚିନ୍ତାଧାରା ହେଲା ଯେ ଆଉ ବି ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସୁନ୍, ଇନ ପ୍ଲାଟଫର୍ମ ପାଉନ୍ ଆଉ ସେମାନେ ବି ବିକ୍ରି କରୁନ୍, ଲୋକ ଜାଣୁନ୍ ବୋଲିକରି?
ଚିନ୍ତାଧାରା ବୋଲେ ମାନେ ଆମର ତ ସ୍ୱୟଂ ସହାୟକ ଗୋଷ୍ଠୀ ଯେତେ ଅଛନ୍ ସେମାନଙ୍କର ଚିନ୍ତାଧାରା କାଣା ମୁଇଁ କହି ନାଇଁ ପାରେ, କିନ୍ତୁ ମୋର୍ ନିଜର ଚିନ୍ତାଧାରା ହେଲା ଯେ ସବୁ ସ୍ୱୟଂ ସହାୟକ ଦଳର ମା' ମାନେ କିଛି କିଛି ବ୍ୟବସାୟିକ କାମ କରୁନ୍ ଆଉ ନୂଆ ନୂଆ ଜିନିଷ ବି ତିଆରି କରୁନ୍ ଆଉ ତାଙ୍କର ଆର୍ଥିକ ମେରୁଦଣ୍ଡକେ ସୁଦୃଢ଼ କରୁନ୍ ବୋଲିକରି। ତ ସେଥିଲାଗି ମୁଇଁ ସେ ଚିନ୍ତାଧାରା ନେଇକରି ଏ ଯେନ୍ ଯେତେବେଳେ ଷ୍ଟଲ୍ଟେ ପାଇଲି, ମୋତେ ଗୋଟେ ପ୍ଲାଟଫର୍ମ ବି ପାଇଗଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଲାଗି।
ଆପଣଙ୍କର ଏଇ ଷ୍ଟଲ୍ରେ ବହୁତ ଗୁଡ଼ିଏ ଜିନିଷ ଆପଣ ବିକ୍ରି କରୁଛନ୍, ଯେନ୍ତାକି ଘରର ଆମର ରୋଷେଇ ଘରେ ଯେନ୍ଟା ପ୍ରାୟ ଉପକାରୀ ଆଉ ପ୍ରାୟ ଦରକାର ହେସି। ତ ଏଇସବୁ ଜିନିଷ ଯେନ୍ ପ୍ୟାକିଂ ଫ୍ୟାକିଂ ହେଉଛି, କେତେ ଲୋକ କାଣା କରୁଛନ୍ ଆଉ କାଣା କାଣା ଜିନିଷ ଇନ ପ୍ୟାକିଂ ହେଇକିରି ବିକ୍ରି କରାହେଉଛି?
ଆମର ଖାଲି ରୋଷେଇ ସାମଗ୍ରୀ କହିଲେ ଭୁଲ ହେବା, ଇନ ଆମର ଜଙ୍ଗଲଜାତ ଦ୍ରବ୍ୟ ବି ଆମେ ଦେଉଛୁ ଆଉ ବିଭିନ୍ନ ପ୍ରକାର ଔଷଧୀୟ ବି ଜିନିଷ ବି ଚାଲିଛେ। ଆଉ ପ୍ୟାକିଂଟା ଆମେ ବହୁତ କମ୍ କରସୁଁ, ଯେନ୍ଟା ବହୁତ ଦୂରରୁ ଆଏସି, ଯେନ୍ଟାକି ଆମର ଫୁଲବାଣୀ ଆରୁ ମୁନିଗୁଡ଼ାରୁ ଗଣ୍ଠି ହଳଦୀ ସେମାନେ ପଠେଇ ଦେସନ୍। ଇନ ଯେନ୍ଟା ପାଉଡ଼ର କରୁଛନ୍ ସେଟା ବାଇଚାନ୍ସ କେନ୍ଟା ନଷ୍ଟ ହେଇଥିଲା, ଆମେ ପ୍ୟାକିଂ ଫ୍ୟାକିଂ କରୁଛନ୍। କିନ୍ତୁ ଆମର ଏସ୍ଏଚ୍ଜି ମା' ମାନେ ନିଜେ ତାଙ୍କର ସାମଗ୍ରୀ ତିଆରି କରୁଛନ୍ ଆଉ ନିଜେ ପ୍ୟାକିଂ କରିକିରି ଆମକୁ ଦଉଛନ୍।
ଆଚ୍ଛା, ଇନ ଯେତେବେଳେ ପ୍ରାୟ ଆମେ ବଜାରରେ ବି ବହୁତ ଗୁଡ଼ିଏ ଯେନ୍ତାକି ହଳଦୀ ହେଲା କି ଆମର ପାପଡ଼ ହେଲା, ଏସବୁ ଜିନିଷ ବାହାରେ ବି ମିଳୁଛେ, କିନ୍ତୁ ଇନ ଯେହେତୁ ଘରେ ଗୋଟେ ତିଆରି କରି ଗୋଟେ ଜିନିଷ ହେଉଛି, ତ ଗ୍ରାହକମାନଙ୍କର ଚାହିଦା କେନ୍ତା ରହିଛେ ଆଉ କେତେ ଖୁସି ହେସନ୍ ଇ ଜାଗାରୁ ସାମାନ ନେଇକିରି ସେମାନେ?
ଆମର୍ ଇନର୍ ଯେନ୍ ଉତ୍ପାଦ ସାମଗ୍ରୀ ପ୍ରକୃତରେ ଗୋଟେ ଘରୁଆ ସାମଗ୍ରୀ ବାଗି, ଆଉ ଇନୁ ଯେନ୍ ମାନେ ଗ୍ରାହକ ମାନେ ବି ଆମର ଜିନିଷ ନଉଛନ୍, ସେମାନେ ହିଁ ଆମକୁ ଫିଡ଼ବ୍ୟାକ୍ ଦଉଛନ୍ ଯେ ଆମେ କେନ୍ ଜିନିଷ ତିଆରି କରୁଛୁଁ, ଆଉ ସେମାନେ ବି ବହୁତ ତାମାନେ ଖୁସି ଅଛନ୍ ଆମର୍ ପ୍ରଡ଼କ୍ଟ ନେଇକରି। ଆଉ ଆମେ ସବୁବେଳେ କ୍ୱାଲିଟି ଉପରେ ହିଁ ଡିପେଣ୍ଡ କରୁଛୁଁ। ଆଉ ସବୁ ଏସ୍ଏଚ୍ଜି ମା' ମାନେ ସେଟା ବି ଡିପେଣ୍ଡ କରୁଛନ୍ ଯେ ସବୁ ଏସ୍ଏଚ୍ଜି ମା' ମାନେ କାଣା କରୁଛନ୍ କି ତାଙ୍କର ଉତ୍ପାଦ ସାମଗ୍ରୀ ଯେନ୍ତା ଲୋକପ୍ରିୟ ହେଇପାରବା, ଆହୁରି ମାର୍କେଟିଂ ଭଲ୍ ହେଇପାରବା, ସେଟା ଚେଷ୍ଟା କରବା ଲାଗି ହେଲେ ତ ବାଧ୍ୟ ତାଙ୍କର ଉତ୍ପାଦ ସାମଗ୍ରୀ ଧ୍ୟାନ ଦଉଛନ୍।
ଧ୍ୟାନ ଦଉଛନ୍। ତ ଆପଣମାନେ ତ ଦେଖୁଥିଲେ ଯେ ମା' ମାନେ ଯେନ୍ମାନେ ଆଘର କାଲେ କାମ ନାଇଁ ପାଉଥାଇ, ଘରର କାମରେ ବିଜି ରହୁଥିଲେ, ତ ସେମାନଙ୍କୁ ତାଙ୍କର ନିଜର ଉପରେ ନିଜେ ନିଜର ଇଚ୍ଛା ଶକ୍ତିକେ, ଦୃଢ଼ ଇଚ୍ଛା ଶକ୍ତିକେ ସେମାନେ ମାନେ ସଫଳ କରିପାରିଛନ୍ ଆଉ ଅଲଗା କାହାର ହାତେ ହାତ ପତାବାର ଲାଗି କି ଡିପେଣ୍ଡ ହେବାର୍ ଲାଗି ନାଇଁ ପଡ଼ବାର୍, ସେଥିର୍ଲାଗି ବୋଲି ସେମାନେ ବହୁତ ଗୁଡ଼ିଏ ଜିନିଷ ନିଜେ ଘରେ ବନେଇକିରି ଉନ୍ନତ ଧରଣର, ଯେନ୍ଟାକି ଆମେ ଘରେ ଆରାମସେ ଭଲ୍ ଜିନିଷ୍ ପାଇପାର୍ମା, ସେ ବାବଦରେ ଧ୍ୟାନ ରଖିକିରି ସେମାନେ ନିଜେ ପ୍ୟାକିଂ କରିକିରି ଆଣିକିରି ଇନ ଦଉଛନ୍, ଯେନ୍ଥିର୍ଲାଗି ବିକ୍ରି କରାହଉଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।